ଇପ୍ସିତା ସିଂ, ଯିଏ ପୋଲିସ ଚାକିରିଟିଏ ପାଇଁ ଦୌଡ଼ି ଦୌଡ଼ି ତାଙ୍କ ପାଦରୁ ଚପଲ ଛିଡ଼ିଗଲାଣି, ତଥାପି ସେ ତାଙ୍କର ଆଶା ଛାଡ଼ି ନାହାନ୍ତି। ଠିକ୍ ପୂର୍ବ ପରି ପରିଶ୍ରମ କରିଚାଲିଛନ୍ତି। ତାଙ୍କର ପ୍ରଭୁ ଜଗନ୍ନାଥଙ୍କ ଉପରେ ଅଗାଢ଼ ବିଶ୍ୱାସ ଓ ଭରସା ଅଛି। ପ୍ରଭୁ ଜଗନ୍ନାଥ ଦିନେ ନା ଦିନେ ତାଙ୍କ ଡାକ ଶୁଣିବେ, ଏମିତି ଧାରଣା ରଖିଥାନ୍ତି ଇପ୍ସିତା। ସେ ପ୍ରତିବର୍ଷ ପରୀକ୍ଷା ଦେବା ପୂର୍ବରୁ ପୁରୀ ଯାଇ ଜଗନ୍ନାଥଙ୍କ ଚିଠି ବାକ୍ସରେ ଚିଠିଟିଏ ପକେଇ ଦେଇ ଆସନ୍ତି। ସେ ଭାବନ୍ତି କି ସେଇ ଚିଠିକୁ ସେଇ ନୀଳମଣି ଦିନେ ନା ଦିନେ ଖୋଲିକି ପଢ଼ିବେ। ଏମିତି 5 ବର୍ଷ ବିତିଗଲାଣି, ତଥାପି ଏ ପର୍ଯ୍ୟନ୍ତ ତାଙ୍କ ଡାକ ପ୍ରଭୁ ଜଗନ୍ନାଥ ଶୁଣି ନାହାନ୍ତି। ଏପାଟେ ରୋଗିଣା ମା, ଆଉ ସେପଟେ ହାଡ଼ରୁ ମାଂସ ଝଡ଼ି ଯାଉଥିବା ବାପ। ସେଇ ବାପର ଲୋତକ ଭରା ଚେହେରା କେତେ ଦିନ ବା ଦେଖିବା ଆଉ ଇପ୍ସିତା? ଯଦି ପ୍ରଭୁ ଚାକିରିଟିଏ ଦିଅନ୍ତେ, ତେବେ ତାଙ୍କ ପରିବାରର ସ୍ଥିତି ସୁଧୁରି ଯାଆନ୍ତା। କିନ୍ତୁ କାହିଁକି କେଜାଣି ଦୁଃଖିନୀଟିର ଦୁଃଖକୁ ବଢ଼େଇ ଚାଲିଛନ୍ତି ସେଇ ମହାବାହୁ। କ'ଣ କେଜାଣି ତାଙ୍କ ମାୟା, ସେ କାହିଁକି ଏମିତି ଇପ୍ସିତାଙ୍କ ସହିତ କରୁଛନ୍ତି, ତାହା କେବଳ ସେଇ ପ୍ରଭୁ ଜଗନ୍ନାଥଙ୍କୁ ଜଣା। ଇପ୍ସିତାଙ୍କର ଶେଷ ଉଦ୍ୟମ ଥାଏ ପରୀକ୍ଷା ଦେବା ପାଇଁ। ସେ ପୂର୍ବପରି ଏ ବର୍ଷ ପ୍ରଭୁଙ୍କ ପାଖକୁ ଚିଠି ନେଇକି ଯାଇନାହାନ୍ତି, ଆଉ ପ୍ରଭୁ ଜଗନ୍ନାଥଙ୍କୁ ଭକ୍ତି ଓ ବିଶ୍ୱାସ ମଧ୍ୟ କରୁନଥାନ୍ତି। ଇପ୍ସିତା ଶେଷରେ ପରୀକ୍ଷା ଦେଲେ। ଆଉ କିଛି ଦିନ ପରେ ପରୀକ୍ଷା ଫଳ ମଧ୍ୟ ବାହାରିଲା। ସେ ଭାବୁଥାନ୍ତି, ପୂର୍ବପରି ମୁଁ ଉତ୍ତୀର୍ଣ୍ଣ ହୋଇନଥିବି, କାହିଁକି ବା ମୁଁ ପରୀକ୍ଷା ଫଳ ଦେଖିବି? ସେଥିପାଇଁ ସେ ଏ ବର୍ଷ ପରୀକ୍ଷା ଫଳ ଦେଖିଲେ ନାହିଁ। କିନ୍ତୁ ସେ କାଳିଆ ସାଆନ୍ତର ଡୋରିକି ଦେଖନ୍ତୁ, ଏ ବର୍ଷ ଖାଲି ଚାକିରିଟିଏ ଦେଇନାହାନ୍ତି, ସେ ଏ ବର୍ଷ ନିଜ ହାତରେ ଆସି ସରକାରୀ ଚିଠିଟି ଦେଇଯାଇଛନ୍ତି, ଆଉ ସେଥିରେ ଜଏନିଂ ଲେଟରଟି ମଧ୍ୟ ଅଛି। ହଁ ବନ୍ଧୁମାନେ, ଇପ୍ସିତା ଆଶା ଛାଡ଼ି ଦେଇଥିଲେ, ହେଲେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଶେଷ ବର୍ଷରେ ଇପ୍ସିତା ପୋଲିସ ଚାକିରିଟିଏ ପାଇଲେ। ହଁ ବନ୍ଧୁମାନେ, ଆପଣମାନେ ଯଦି ପ୍ରଭୁଙ୍କୁ ନିଷ୍ଠାର ସହିତ ଭକ୍ତି କରିବେ, ତେବେ ସେ କାଳିଆ ଠାକୁର ଦିନେ ନା ଦିନେ ଆପଣଙ୍କ ମନବାଞ୍ଛା ପୂରଣ କରିବେ। ସେଥିପାଇଁ ପ୍ରଭୁଙ୍କ ଚରଣରେ ଆପଣ ସବୁକିଛି ସମର୍ପଣ କରିଦିଅନ୍ତୁ, ତାହେଲେ ପ୍ରଭୁ ଆପଣଙ୍କର ହୋଇଯିବେ। ହଁ ବନ୍ଧୁମାନେ, ଏହି ଛୋଟିଆ ଅନୁଭୂତିଟି ଯଦି ଆପଣମାନଙ୍କ ହୃଦୟକୁ ସତରେ ଛୁଇଁଛି, ଆଉ ଆପଣ ଯଦି ପ୍ରଭୁ ଜଗନ୍ନାଥଙ୍କୁ ଇଷ୍ଟ ଦେବତା ମାନନ୍ତି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସର୍ବଶେଷରେ ମନ ଖୋଲି କମେଣ୍ଟରେ ଲେଖନ୍ତୁ, ଜୟ ଜଗନ୍ନାଥ।